ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ବଳିଷ୍ଠ ଦଳ। ତେଣୁ ନିର୍ବାଚନରେ ସରକାରକୁ ନ ଆସିଲେ ବି ଗ୍ରାମୀଣ ସ୍ତର ଯାଏଁ ଏହାର ସଂଗଠନ ରହିଛି ଏବଂ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି ଏବଂ ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଅଛି, ଯାହାଙ୍କ ଆଦର୍ଶରେ ଦଳ ଗଢ଼ା ହେଇଛି। ତେଣୁ ଏଇ ଯେଉଁ ଆସିଲା କେନ୍ଦ୍ରାପଡ଼ା, ଗୋଟିଏ ଜିଲ୍ଲା ପରିଷଦର ଆସିଥିଲା କେନ୍ଦ୍ରାପଡ଼ାରେ ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ, କାରଣ ଯିଏ ଆମ ଦଳର ଥିଲେ ସେ ଯାଇକିରି ଆଉ ଜଣେ ଆମର ଯେଉଁ ଜିଲ୍ଲା ପରିଷଦ ସଭ୍ୟା କେନ୍ଦ୍ରାପଡ଼ା ଜୋନ୍ର, ସେ MLA ଠିଆ ହେଇଥିଲେ ବିଜେପିରୁ। ତେଣୁ ସେଇଥିପାଇଁ ନିର୍ବାଚନ ହେଲା ଏବଂ ତେଣୁ ସର୍ବସମ୍ମତ କ୍ରମେ ଯାହା ସଭାପତି ଯାହାଙ୍କୁ ମନୋନୀତ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ନିର୍ଦ୍ଦେଶିତ ହେଇଛନ୍ତି। ସେମିତି ମ୍ୟୁନିସିପାଲିଟି ଗୁଡ଼ିକରେ, NAC ଗୁଡ଼ିକରେ ମଧ୍ୟ ହେଉଛି, କାଁ ଭାଁ ଟିକେ ଇଏ ହେଉଛି, କିନ୍ତୁ ପ୍ରାୟ ସ୍ଥାନରେ ବିଜୁ ଜନତା ଦଳ ରିଟର୍ନ କରୁଛି। ନବୀନ ବାବୁ ନିଜେ କହିଛନ୍ତି ଯେ ଲୋକ ଯାହା ନିଷ୍ପତ୍ତି ନେବେ ହେବ, ଏ ଦଳ ଅଛି, ରହିବ ଏବଂ ଦଳର ପ୍ରତି ଲୋକଙ୍କ ଯେଉଁ ଭଲ ପାଇବା ଅଛି, ଯେଉଁ ଗୋଟେ ଆଞ୍ଚଳିକ ଦଳ ହିସାବରେ ଏହାର ଯେଉଁ ଏ ତ 5 ବର୍ଷ ଭିତରେ ନାହିଁ ଯେ ଚାଇଲ୍ଡ ମୋର୍ଟାଲିଟି ହେଇଯିବ କି 2 ମାସରେ ଭାଙ୍ଗିଯିବ, ଇନଫାଣ୍ଟ ମୋର୍ଟାଲିଟି ହେଇଯିବ। ତେଣୁ ଗୋଟେ ଶକ୍ତିଶାଳୀ ଦଳ, ଲୋକଙ୍କର ଭଲ ପାଇବା ଥିବା ଏକ ଦଳ ଏବଂ ବିକାଶ ଆଭିମୁଖ୍ୟକୁ ସାକାର କରିସାରିଥିବା ଏକ ଦଳ, କରିବାରେ ପ୍ରତିବଦ୍ଧତା ଥିବା ଏକ ଦଳ ଓଡ଼ିଶାର ବିକାଶ ପାଇଁ।
ଆଜ୍ଞା, ଗତକାଲି ମଧ୍ୟ ସମନ୍ୱୟ କମିଟିର ସନ୍ଧ୍ୟାରେ ବୈଠକ ହୋଇଥିଲା। ବୈଠକ
ଏ ବିଭିନ୍ନ ସମୟରେ ହେବ, ଏସବୁ ପର୍ଯ୍ୟାୟକ୍ରମେ ହେବ। ଦଳର ସଭାପତି ନିର୍ଦ୍ଦେଶ କ୍ରମେ ଯେଉଁଟା ଗଠନ ହେଇଛି, ବିଭିନ୍ନ କଥାରେ କରିକିରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ, ଆମ ପଦଯାତ୍ରା କାର୍ଯ୍ୟକ୍ରମ ଅଛି, ଅନ୍ୟ କାର୍ଯ୍ୟକ୍ରମ ଅଛି, ସବୁ କେମିତି ନିଆଯିବ, କ'ଣ ହେବ ଏବଂ ବାକି ଆମର ଅନ୍ୟ ଯାହା ଯାହା ଅଛି ଇଣ୍ଟରନାଲ୍ ମ୍ୟାଟର ଗୁଡ଼ିକ ସାଙ୍ଗଠନିକ ସ୍ତରରେ, ତେଣୁ ତାକୁ କେମିତି ସମସ୍ତଙ୍କୁ ନେଇକିରି ସମସ୍ତଙ୍କ ତାକୁ ପୁଣି ଆଗକୁ ଯିବ ଏବଂ ତାଙ୍କର ଯାହା ନିର୍ଦ୍ଦେଶ ଅଛି ଆଲୋଚନା ହେଇଛି ବିସ୍ତାରିତ ଭାବରେ, ବିଭିନ୍ନ ଏଜେଣ୍ଡା ଉପରେ ଆଲୋଚନା ହେଇଛି। ସେଗୁଡ଼ା ମୁଁ ବାହାରେ ବର୍ତ୍ତମାନ ପ୍ରକାଶ କରି ହେବ ନାହିଁ, କାରଣ ଦଳର ସଭାପତିଙ୍କ ଆପ୍ରୁଭାଲ୍ ପରେ ଯେଉଁଟା ଯେଉଁଟା ଆପ୍ରୁଭାଲ୍ କରିବେ ସେଗୁଡ଼ିକ ଦଳ ତରଫରୁ ଘୋଷଣା କରାଯିବ। ଦଳ ସଭାପତିଙ୍କ ଆପ୍ରୁଭାଲ୍ ହେଲେ କୁହାଯିବ।